ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଲସାଗୁ ଗସାଗୁ କାହାକୁ କୁହାଯାଏ, ଲସାଗୁ ଗସାଗୁରେ ଥିବା ସୂତ୍ର ଗୁଡ଼ିକ ଶିଖିଲା। ତ ଆଜି ଆମେ ଲସାଗୁ ଓ ଗସାଗୁ ପାଠରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଶିଖିବା। ଏଠାରେ ପ୍ରଥମ ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, 18, 24 ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, 18 ଓ 24 ବିଭାଜ୍ୟ କୁହାଯାଇଛି? ତ ଆମେ ଏଠାରେ 6, 18 ଏବଂ 24ର ଗସାଗୁ ନେବା। 6, 18 ଏବଂ 24ର ଗସାଗୁ ନିର୍ଣ୍ଣୟ କରିବା। 6, 18 ଏବଂ 24ରେ 6 ଯିବ। 6 1 6, 6 3 18, 6 ଚଉ 24। 6, 18 ଓ 24ର ଗସାଗୁ ହେଉଛି 6। ଉତ୍ତର ହେଉଛି ସି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, 18, 24 ବିଭାଜ୍ୟ? ଉତ୍ତର ହେଉଛି 6। 6 ବୃହତ୍ତମ ସଂଖ୍ୟା ଦ୍ୱାରା 6 ମଧ୍ୟ ବିଭାଜ୍ୟ, 18 ମଧ୍ୟ ବିଭାଜ୍ୟ ଏବଂ 24 ମଧ୍ୟ ବିଭାଜ୍ୟ ଅଟେ। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 16 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ? କେଉଁଟି 16 ଏବଂ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ କୁହାଯାଇଛି? କ୍ଷୁଦ୍ରତମ ସାଧାରଣ ଗୁଣିତକ। ତ ଆମେ ଏଠାରେ 16 ଏବଂ 20ର ଲସାଗୁ ନିର୍ଣ୍ଣୟ କରିବା। 16 ଏବଂ 20ର ଲସାଗୁ, ଏଠାରେ ଆମେ 4 ନେବା। 4 ଚଉ 16 ଏବଂ 4 ପଞ୍ଚା 20। ଲସାଗୁ ହେବ 4 ଗୁଣନ 4 ଗୁଣନ 5। 4 ଚଉ 16, 16 ପଞ୍ଚା 80। ଉତ୍ତର ହେଉଛି ଡି। ତ ନିମ୍ନଲିଖିତ 16 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ ହେଉଛି 80। 3 ନମ୍ବରରେ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15 ଏବଂ 25 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 12 ଦ୍ୱାରା, 15 ଦ୍ୱାରା ଏବଂ 25 ଦ୍ୱାରା ବିଭାଜ୍ୟ ଅଟେ? ଏଠାରେ ଆମେ 12, 15 ଏବଂ 25ର ଲସାଗୁ ନିର୍ଣ୍ଣୟ କରିବା। 12, 15 ଏବଂ 25ର ଆମେ ଲସାଗୁ ନିର୍ଣ୍ଣୟ କରିବା। 12, 15, 12, 15 ଏବଂ 25। ଏଠାରେ 12 ଏବଂ 15ରେ 3 ଯିବ। 3 ଚଉ 12, 3 ପଞ୍ଚା 15, 25। ତାପରେ ଏଠାରେ ଆମେ 5 5 ନେବା। 5 1 5, 5 ପଞ୍ଚା 25। ତ ଏଠାରେ ଲସାଗୁ ହେଲା 12, 15 ଏବଂ 25ର ଲସାଗୁ ହେଉଛି 3 ଗୁଣନ 5 ଗୁଣନ 4 ଗୁଣନ 5। 3 ପଞ୍ଚା 15, 15 ଚଉ 90, 90 ପଞ୍ଚା ହେଉଛି 300। ସରି, 3 ପଞ୍ଚା 15, 15 ଚଉ 60, 60 ପଞ୍ଚା ହେଉଛି 300। ତ କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 25 ଦ୍ୱାରା ବିଭାଜ୍ୟ? ଉତ୍ତର ହେଉଛି ଡି, 300। କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 12 ମଧ୍ୟ ବିଭାଜ୍ୟ, 300 ଦ୍ୱାରା 15 ମଧ୍ୟ ବିଭାଜ୍ୟ ଏବଂ 300 ସଂଖ୍ୟା ଦ୍ୱାରା 25 ମଧ୍ୟ ବିଭାଜ୍ୟ। 300 ସଂଖ୍ୟାରେ ଆମେ 12କୁ ହରଣ କଲେ ବା ବିଭାଜ୍ୟ କଲେ ଭାଗଶେଷ 0 ହେବ। ସେହିପରି 15କୁ ମଧ୍ୟ ଭାଗ କଲେ ବା ବିଭାଜ୍ୟ କଲେ ଭାଗଶେଷ 0 ହେବ ଏବଂ 25କୁ 300 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ 0 ହେବ। ତେଣୁ 300 ସଂଖ୍ୟାଟି 12 ଦ୍ୱାରା, 15 ଏବଂ 25 ଦ୍ୱାରା 300 ସଂଖ୍ୟାଟି ବିଭାଜ୍ୟ। 4 ନମ୍ବରରେ ଅଛି, 45, 75 ଏବଂ 165ର ଗସାଗୁ କେତେ? ଏଠାରେ ଦିଆଯାଇଛି 45, 75 ଏବଂ 165। ଏ ତିନୋଟି ସଂଖ୍ୟାରୁ ଆମେ ଗସାଗୁ ନିର୍ଣ୍ଣୟ କରିବା। ଅଛି 45, 75 ଏବଂ 165। ଏ ତିନୋଟି ସଂଖ୍ୟାର ଗସାଗୁ। ଏଠାରେ 5 ଅଛି, 5 ଅଛି, 5 ଅଛି। ତ ଏଇ ତିନୋଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 5 ନୂଆ 45, 5 1 5, 5 ତିରି, 5 ପଞ୍ଚା 25, 5 ତିରି 15, 5 ତିରି 15। ଏଠାରେ ତାପରେ 9 ଅଛି ଏବଂ 33 ଅଛି, 3 ଦ୍ୱାରା ଯିବ। 3 ତିରି 9, 15, 11। ତ ଏଠାରେ ଆମେ ଏବେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ହେବ ଏ ଦୁଇଟି ସଂଖ୍ୟା, ଏ ଦୁଇଟି ସଂଖ୍ୟା 5 ଗୁଣନ 3। ଏଠାରେ ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଛି, ଏ ଦୁଇଟି ସଂଖ୍ୟା ହେବ ସଂଖ୍ୟାଟିର ଗସାଗୁ। ଗସାଗୁ ହେଉଛି 15। 45, 75 ଏବଂ 165ର ଗସାଗୁ ହେଉଛି 15। 5 ନମ୍ବରରେ ଅଛି, 40, 36 ଏବଂ 126ର ଲସାଗୁ କେତେ? ଏଠାରେ ଦିଆଯାଇଛି 40, 40 ଅଛି, 36 ଅଛି ଏବଂ 100।
26 ଅଛି। ଏ ତିନୋଟି ସଂଖ୍ୟାର ଆମେ ଲସାଗୁ ନିର୍ଣ୍ଣୟ କରିବା। ଏ ତିନୋଟି ସଂଖ୍ୟାରେ ପ୍ରଥମେ ତିନୋଟି ସଂଖ୍ୟାରେ 2 ଯିବ, କାହିଁକି ନା 2ର ଏକକ ସ୍ଥାନରେ 0, 6 ଏବଂ 6 ଅଛି। ତ 2 ଦୁଣେ 4, 0, 2 1 2, 2 ଅଷ୍ଟା 16, 2 16 12, 2 ତିରି 6। ଏଠାରେ ପୁଣି 2 ଯିବ, 2 ଦଶା 20, 2 ନୂଆ 18, 63 ହେବ। ତାପରେ ଆମେ ଏଠାରେ ନେବା 3, 10, 3 ତିରି 9, 3 21। ପୁଣି ଆମେ 3 ନେବା, 10, 3 1 3, 3 ସତା 21। ତ ଲସାଗୁ ହେବ, ଲସାଗୁ ସମାନ ଅଛି 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 10 ଗୁଣନ 7। ତ 40, 36 ଏବଂ 126ର ଲସାଗୁ ହେଲା 2 ଦୁଣେ 4, 4 ତିରି 12, 12 ତିରି 36, 36 ଦଶା 360, 360 ସୋ 2520, 2520। ସଠିକ୍ ଉତ୍ତର ହେଉଛି ଏ। 40, 36 ଏବଂ 120ର ଲସାଗୁ ହେଉଛି 2520। ତାପରେ ଏଠାରେ 6 ନମ୍ବର ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 640, ସେମାନଙ୍କର ଗସାଗୁ 8 ହେଲେ ଲସାଗୁ କେତେ? ଏଠାରେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗୁଣଫଳ ହେଉଛି 640 ଏବଂ ସେମାନଙ୍କର ଗସାଗୁ ଦେଇଛି 8। ତ ଲସାଗୁ ଆମେ ଆଗରୁ ଜାଣିଥିଲା, ଲସାଗୁର ସୂତ୍ର ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ବାଏ ଗସାଗୁ। ତ ଲସାଗୁ ସମାନ ହେଉଛି, ଲସାଗୁ ଆମେ ଜାଣିଥିଲା, ଲସାଗୁ ସମାନ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ବାଏ ଗସାଗୁ। ତ ଏଠାରେ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି 640, ଗସାଗୁ ଦେଇଛି 8। ତ 8 1 8, ଅଷ୍ଟା 64, 0। ତ ଲସାଗୁ ହେଉଛି 80। ଉତ୍ତର ହେଉଛି ସି। ସଂଖ୍ୟା ଦୁଇଟିର ଗୁଣଫଳ 640, ସେମାନଙ୍କର ଗସାଗୁ 8 ହେଲେ ଲସାଗୁ ହେଉଛି 80। ତ 80 ଓ 8ର ଦୁଇ ସଂଖ୍ୟାର ଗୁଣଫଳ ହେଉଛି 640। 80 ଗୁଣନ 8 ହେଉଛି 640। ତ ଦୁଇଟି ସଂଖ୍ୟା ସେମାନେ ଗସାଗୁ ହେଉଛି 8 ଏବଂ ଲସାଗୁ ହେଉଛି 80। ଗସାଗୁ 8 ଏବଂ ଲସାଗୁ 80 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ ହେବ 640। ଏଠାରେ 7 ନମ୍ବରରେ ଅଛି, ଦୁଇଟି ସଂଖ୍ୟାର ଗସାଗୁ 18, ଲସାଗୁ 270, ଗୋଟିଏ ସଂଖ୍ୟା 54 ହେଲେ ଅନ୍ୟ ସଂଖ୍ୟାଟି କେତେ ଦିଆଯାଇଛି। ଏଠାରେ ଅଛି ଗସାଗୁ ହେଉଛି 18, ଲସାଗୁ ହେଉଛି 270, ଗୋଟିଏ ସଂଖ୍ୟା ଦେଇଛି 54, ଅନ୍ୟ ସଂଖ୍ୟାଟି ସମାନ, ଆମେ ଜାଣିଥିଲା ଅନ୍ୟ ସଂଖ୍ୟାଟିର ସୂତ୍ର, ଅନ୍ୟ ସଂଖ୍ୟାର ସୂତ୍ର ହେଉଛି ଅନ୍ୟ ସଂଖ୍ୟାଟି ସମାନ ହେଉଛି ଗସାଗୁ ଗୁଣନ ଲସାଗୁ ବାଏ ଗୋଟିଏ ସଂଖ୍ୟା। ଗସାଗୁ ଗୁଣନ ଲସାଗୁ ବାଏ ଏକମ ସଂଖ୍ୟା ବା ଗୋଟିଏ ସଂଖ୍ୟା। ତ ଏଠାରେ ଗସାଗୁ ଅଛି, ଗସାଗୁ ଦେଇଛି 18, ଲସାଗୁ ଅଛି 270 ଏବଂ ଗୋଟିଏ ସଂଖ୍ୟା ଦେଇଛି 54। ତ 18 କେ 18, 18 ତିରି 3 1 3, 3 3 1 3, 3 ନୂଆ 27। ତ ଉତ୍ତର ହେଉଛି 90। ସଂଖ୍ୟାଟି ହେଉଛି ବି 90। ଦୁଇଟି ସଂଖ୍ୟାର ଗସାଗୁ 18, ଲସାଗୁ 270, ଗୋଟିଏ ସଂଖ୍ୟା 54 ହେଲେ ଅନ୍ୟ ସଂଖ୍ୟାଟି ହେଉଛି 90। 8 ନମ୍ବରରେ ଅଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8 ଓ 10 ଦ୍ୱାରା ବିଭାଜ୍ୟ? ଏଠାରେ ଅଛି ତିନି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8 ଏବଂ 10 ଦ୍ୱାରା ବିଭାଜ୍ୟ କୁହାଯାଇଛି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି? ଏଠାରେ ତିନୋଟି ସଂଖ୍ୟା ଅଛି, 6 ଅଛି, 8 ଅଛି ଏବଂ 10 ଅଛି। 6, 8 ଏବଂ 10ର ଆମେ ଲସାଗୁ ନିର୍ଣ୍ଣୟ କରିବା। 6, 8 ଏବଂ ଦଶାଗୁର ଲସାଗୁ, 6, 8 ଏବଂ 10ରେ 2 ଯିବ, 2 6 ଦ୍ୱାରା ବିଭାଜ୍ୟ, 2 8 ଦ୍ୱାରା ବିଭାଜ୍ୟ ଏବଂ 2 10 ଦ୍ୱାରା ମଧ୍ୟ ବିଭାଜ୍ୟ। ତ 2 3 6, 2 4 8, 2 ପଞ୍ଚା 10। ତ ଲସାଗୁ ହେବ 2 ଗୁଣନ 3 ଗୁଣନ 4 ଗୁଣନ 5। 2 3 6, 6 ଚଉ 24, 24 ପଞ୍ଚା ହେଉଛି 120। ତ ସଠିକ୍ ଉତ୍ତର ହେଉଛି ଏ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ତ ତିନି ଅଙ୍କ ବିଶିଷ୍ଟ 120 କ୍ଷୁଦ୍ରତମ ସଂଖ୍ୟା 6 ଦ୍ୱାରା ମଧ୍ୟ ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ଏବଂ 10 ଦ୍ୱାରା ବିଭାଜ୍ୟ। 120 6 ଦ୍ୱାରା ବିଭାଜ୍ୟ ଅଟେ, 120 8 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 120 10 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତ ପିଲାମାନେ, ଆଜି ଆମେ ଲସାଗୁ ଗସାଗୁରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଶିଖିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।